ଭାଇ, ମୋର ପାଠ ପଢା ପାଇଁ ଆହୁରି 20 ଲକ୍ଷ ଟଙ୍କା ଦରକାର। ତମେ କଣ ଏତେ ଟଙ୍କା ଯୋଗାଡ଼ କରିପାରିବ?
ଆରେ ସିତୁ, ତୁ ଆଜି ଏମିତି କଣ ମତେ ପ୍ରଶ୍ନ ପଚାରୁଛୁ? ହଁ? ଆରେ ତୋ ପାଠ ପଢା ପାଇଁ ଯେତେ ସବୁ ଟଙ୍କା ଖର୍ଚ୍ଚ ହେଇଛି, ଆରେ ସବୁ ତ ମୁଁ ତୋତେ ଦେଇଛି। କଷ୍ଟ ହେଉ ପଛେ ତୋତେ ତ ମୁଁ କେବେ ଅବହେଳା କରିନି। ତୋ ପାଠ ପଢାରେ ତୁ ଡୋରି ବାନ୍ଧିବୁ କାହିଁକି କହୁଛୁ? ଯେତେ ଟଙ୍କା ଖର୍ଚ୍ଚ ହଉ ମୁଁ ତୋତେ ଦେବି, ବୁଝିଲୁ?
ଏ ସିତୁ,
ଭାଉଜ,
ତମେ ଏମିତି କଣ କହିଯାଉଛ ଯେ? ତମର କଣ ତମ ଭାଇଙ୍କ ଉପରେ ଭରସା ନାହିଁ? ସିତୁ, ତମ ପାଠ ପଢା ପାଇଁ ତମ ଭାଇ ଯଦି କୋଉଠୁ ଟଙ୍କା ଯୋଗାଡ଼ ନ କରିପାରିଲେ, ତାହେଲେ ଆମେ ଭାଇ ଭାଉଜ କିଡନୀ ବିକ୍ରି କରିଦେବୁ ପଛେ, ହେଲେ ତମ ପାଠ ପଢାରେ କେବେ ବି ଅବହେଳା ହବାକୁ ଦବୁନି।
ସେମିତି କୁହନି ଭାଉଜ। ମୋ ଭାଇ ଭାଉଜଙ୍କୁ ମୁଁ ତ ମୁଖକୁ ଉଠେଇଲି ଦେଇ। ମୁଁ କେବେ ଏତେ ସ୍ୱାର୍ଥପର ହେଇପାରିବିନି ଭାଉଜ, କେବେ ସ୍ୱାର୍ଥପର ହେଇପାରିବିନି।
ସିତୁ,
ତାହେଲେ ତୁ କଣ କହୁଛୁ? ହଁ, ତୋ ପାଠ ପଢା ତୁ କଣ ଡୋରି ବାନ୍ଧିଦେବୁ? ଆରେ ଲକ୍ଷିଆ ପରି ଯାଇକି ଜମିରେ ହଳ କରିବୁ, ଆଉ ମୋ ପରି ଯାଇକି ତୁ ବାହାରେ କୁଲା ବାଉଁଶିଆ ବି ଯିବୁ? ଆରେ ସିତୁ, ଆରେ ତୋ ମନରେ ଯଦି ଏତେ ସବୁ ଥିଲା, ତାହେଲେ ତୋ ଭାଇ ଭାଉଜ ଉପରେ ତୁ ବିଷ ଦେଇଦେ ରେ।
ଭାଇ, ଆରେ ମୁଁ ସେମିତି କେତେବେଳେ କହିଲି
ତମେ ସେ କଥା କହୁନ, ଆଉ ତାହେଲେ କୋଉ କଥା କହୁଛ? ମୁଁ କହୁଛି ତମେ ପାଠ ପଢିବ, ତମେ ଡାକ୍ତର ହବ, ଆଉ ତମେ ଡାକ୍ତର ପାଠ ପଢିବା ପାଇଁ ଯେତେ ଟଙ୍କା ଦରକାର ସବୁ ଟଙ୍କା ତମ ଭାଇ ଦେବେ।
ଭାଉଜ? ହଁ, ତମେ ଜାଣିନ ଭାଉଜ, ଏବେଠାରୁ ପ୍ରତି ମାସକୁ ଲକ୍ଷରୁ 1.5 ଲକ୍ଷ ଟଙ୍କା ଦରକାର।
ଏ ସତ୍ୟା, ଆଲୋ ମାସକୁ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା, ଏସବୁ ଶୁଣି ମୋ ମୁଣ୍ଡ କଣ ହେଇଯାଉଛି ଲୋ ସତ୍ୟା।
ମୁଁ ସବୁ ଶୁଣି ପାରୁଛି ଯେ, ହେଲେ ମୋ ମୁଣ୍ଡ ଭିତରେ କିଛି ପଶୁନି।
ତ ମା ମୋ ମାଉସୀ ରେ, ମୁଁ ଯାହା କହୁଛି ମୋ କଥା ଅନୁସାରେ କାମ କର, ସବୁ ସମସ୍ୟାର ସମାଧାନ ହେଇଯିବ।
ମଉସା, କୋଉ କଥା କହିବ କହୁନ?
ହଁ, କହ ବାପା।
ତମେ ଯାହା ସବୁ ଯେତେବେଳେ ଯାହା କହିଛ, ଆମେ ତ ତମ କୋଉ କଥାରେ ଅବହେଳା କରିନୁ, ସବୁ କଥା ତମର ମାନିଛୁ। ଏବେ କଣ କହିବା କଥା କୁହ।
ଏ ସବୁ ତ ସେଇ ସିତୁ ପାଖରେ ଅଟକିଛି। ଆଉ କଥାଟା ଖାଲି ରହିଲା କଣ ନା ତମ ଗରିବ ପଣିଆଠି ଆଉ ତମ ଜାତିଠି।
ମଉସା,
ରାଜା ସାହେବଙ୍କ କହିବା କଥା ଅନୁସାରେ ତମେ ସିତୁ ଠାରୁ ସବୁ ସମ୍ପର୍କ କାଟିଦିଅ।
ରୁହ, ପ୍ରଥମେ କୁହ ସିତୁ କଣ କରିଛି, କାହାକୁ ପ୍ରେମ କରିଛି ନା ଆଉ କଣ କରିଛି କୁହ। ମାନେ ତମେ ଏହା କହିବାକୁ ଚାହୁଁନ ତ ସିତୁ ରାଜା ସାହେବଙ୍କ ଝିଅକୁ ପ୍ରେମ କରୁଛି ବୋଲି?
ହଁ, ରାଜା ସାହେବଙ୍କ ଝିଅକୁ ଭଲ ପାଉଛି, ଉଭୟ ଉଭୟକୁ ବିବାହ ହେବାକୁ ଚାହାନ୍ତି।
ଆରେ ମଉସା ଯାହା କହୁଛନ୍ତି, ମୁଁ ପା ତୋତେ ପଚାରୁଛି, ମଉସା ଯାହା କହୁଛନ୍ତି କଥାଟା କଣ ସତ?
ଭାଇ, ହଁ, ଏସବୁ ସତ।
ଏ ସିତୁ, ତମେ କାହିଁକି ଏମିତି କଲ? ସିତୁ, କାହିଁକି ଏମିତି କଲ? ଆମେ ଚାକର, ସେ ମାଲିକ। ଚାକର ଏଇ ମାଲିକର ଝିଅକୁ ପ୍ରେମ କରିବା ପାଇଁ ତମେ ସାହସ କଲ କେମିତି?
ଆରେ ସିତୁ, ଆରେ ଏଇଥିପାଇଁ କଣ ତୋତେ ମୁଁ ଏଇ ସଂସ୍କାର ଶିଖେଇଦେଲି? ଆଉ ଆରେ ଏଇଥିପାଇଁ କଣ ଆମେ ତୋ ଭାଇ ଭାଉଜ ଦିଟା ପେଟରେ ଓଦା କନା ପକେଇଦେଲି?
ମଉସା, ଆପଣ ଟିକେ ଆଗରୁ କହୁଥିଲେ ପରା ରାଜା ସାହେବ ଆମ ସିତୁକୁ ନିଜର କରିବାକୁ ଚାହୁଁଛନ୍ତି। କୁହନ୍ତୁ ମଉସା।
କିରେ, ତମେ ନଈ ନ ଦେଖୁଣୁ ନଗଳା ହଉଛ କାହିଁକି କହିଲ? ସମ୍ପୂର୍ଣ୍ଣ କଥାଟାକୁ ଶୁଣ। ରାଜା ସାହେବଙ୍କର କିଛି କମ୍ପ୍ଲେନ ନାହିଁ, କଥାଟା ଅଟକିଛି ତମର ଏଇ ଗରିବ ପଣିଆ ଆଉ ଜାତିଠି।
ମଉସା,
ରାଜା ସାହେବ କହିବା କଥା ସୀତୁ ଠାରୁ ସବୁ ସମ୍ପର୍କ କାଟିଦିଅ।
ହଁ
ସବୁ ସମ୍ପର୍କ କାଟିଦେଇ ରାଜା ସାହେବଙ୍କ ପରିଚୟରେ ସିଏ ବଞ୍ଚିବ।
ମଉସା, ଏମିତି କଥା କହିବା ପାଇଁ ଆପଣଙ୍କୁ ଖରାପ ଲାଗୁନି? ଏମିତି କଥା କହିଲା ବେଳେ ଆପଣଙ୍କ ଜୀବନଟା ଅଟକି ଗଲାନି କେମିତି? ଏ କଥା କହିବାକୁ ଆପଣଙ୍କୁ ଖରାପ ଲାଗୁନି?
ମଉସା, ତମ ସେ ରାଜା ସାହେବଙ୍କୁ କହିଦେବ ମୋ ଭାଇଟାକୁ ମୁଁ ଯେତେ କଷ୍ଟ ହଉ ପଛେ ତାକୁ ଡାକ୍ତର କରିବା ପାଇଁ କହିବି। ଆଉ ଯଦି ମୁଁ ମୋ ଭାଇଟାକୁ ଡାକ୍ତର ନ କରିପାରିଲି, ତାହେଲେ ମୁଁ ଭାବିନେବି ଯେ ମୋ କର୍ମର ଦୋଷ, ମୋ କର୍ମର ଦୋଷ।
ବାহ, ବହୁତ ସହଜରେ କହିଦେଲ କଥାଟା। ତମେ କଣ ଚାହୁଁଛ? ମୁଁ ମୋ ଜୀବନଟାକୁ ଏମିତି ବର୍ବାଦ କରିଦେବି, ମଜିଆ ଭାଇ ପଡ଼ି ହଳରେ ବିଲରେ ଯାଇ ହଳ କରିବି, ଆଉ ତମ ପରି ଏଠି ଦାଣ୍ଡ ଗୁଳାରେ କୁଲା ମାଉସୀ ବିକ୍ରି କରିବି? ଶୁଣ, ମୁଁ ସ୍ୱପ୍ନାକୁ ଭଲ ପାଉଛି ଆଉ ସ୍ୱପ୍ନାକୁ ମୁଁ କଥା ଦେଇଛି ମାନେ ମୁଁ ତାକୁ ମ୍ୟାରେଜ କରିବି ଆଉ ରାଜା ସାହେବଙ୍କ ପରିଚୟ ନେଇ ରହିବି।
କିନ୍ତୁ ଶେଷରେ ନିଜ ରକ୍ତକୁ ପାଦରେ ଆଡ଼େଇ ଦେଇ ତମେ ଘର ଛାଡ଼ି ଚାଲିଯିବ।
ଏ ସିତୁ,
ହଁ, ମୁଁ ଚାଲିଯିବି।
ସିତୁ, ଆରେ ସିତୁ, ଆରେ ତୁ ଯଦି ଏ ଘର ଛାଡ଼ି ଚାଲିଯିବୁ, ଦେଖ ଏ ଘର ଛାଡ଼ି ଚାଲିବା କଥା ଶୁଣି ତୋ ଭାଉଜଟା କେମିତି ତା ମୁହଁଟା ଶୁଖେଇ ବସିଲାଣି। ଆଉ ତୁ ଯଦି ଘର ଛାଡ଼ି ଚାଲିଯିବୁ, ତୋ ଭାଉଜ କେମିତି ବଞ୍ଚିବ ରେ ସିତୁ, କେମିତି ବଞ୍ଚିବ?
ତା ବୋଲି ଯେ ମୁଁ ମୋ ଜୀବନଟାକୁ କେବେ ବର୍ବାଦ କରିପାରିବି?
ପୁରା ହ୍ୟାଣ୍ଡସମ୍ ଟୋକାଟା, ଆଉ ପାଠ ବି ପଢିଛୁ। ଭଗବାନ କେମିତି ବାଉଳରେ ତତେ ଏଇ ମାଝି ଘର ପରିବାରରେ ଗଳେଇ ଦେଲେ, ନହେଲେ ତୁ କୋଉ ଠେଲା ଥାଉଲିଆ ଘରେ ଜନ୍ମ ହେଇଥାନ୍ତୁ ରେ ବାପା। ହଉ ବାପା ସିତୁ, ମୁଁ ଆସୁଛି। ବାପା, ତୁ ସମ୍ପୂର୍ଣ୍ଣ ଏ ପରିବାର ସାଙ୍ଗେ ପୂର୍ଣ୍ଣଚ୍ଛେଦ ପକେଇକି ଯିବୁ। ଧନ, ତୋ ଭାଗ୍ୟ ତୋ ହାତରେ। ଟିକେ କଣେଇକି ଚାହିଁଥିବୁ ବାପା, ଟିକେ କଣେଇକି ଚାହିଁଥିବୁ।
ନା ରେ ଏ ସିତୁ, ତୋ ଭବିଷ୍ୟତ ବର୍ବାଦ କରିବା ଦରକାର ନାହିଁ, କାହିଁକିନା ତୋତେ ଏବେ ସୁନ୍ଦରୀ ପ୍ରେମ ଆଉ ଡାକ୍ତର ହବା ନିଶା ଘାରିଛି ନା, ତୋତେ ଏବେ ଭାଇର ତ୍ୟାଗ ଦେଖାଯିବ କେମିତି?
କଣ ତ୍ୟାଗ କରିଛନ୍ତି ମୋ ପାଇଁ? ବଡ଼ ଭାଇ ହିସାବରେ ଯେତିକି କରିବା କଥା ସେତିକି କରିଛନ୍ତି। ଆଉ ଯଦି ହିସାବ ଦେବା ପାଇଁ ଚାହୁଁଛନ୍ତି ତାହେଲେ ଏବେ ହିସାବ ଦିଅନ୍ତୁ, ମୁଁ ତାଙ୍କର ସବୁ ହିସାବ କରି ସବୁ ଟଙ୍କା ଦେଇଦେବି।
ସିତୁ, ଆଜି ତମ ପାଖରେ ବହୁତ ଟଙ୍କା ହେଇଗଲା ନା, ବହୁତ ଟଙ୍କା ହେଇଗଲା ନା ସିତୁ। ଏ ସିତୁ, ଦିନ ଥିଲା ଟଙ୍କାଟିଏ ପାଇଁ ଏଇ ଭାଉଜର ବଳଦ ଗାଡ଼ି ଧରି ତମେ ମୋ ପଛେ ପଛେ ଗୋଡେଇ ଯାଉଥିଲ।
ଆରେ ଏ ସିତୁ, ସେ ମାୟାଜାଲରେ ବାନ୍ଧି ହୋ ନା ରେ ମୋ ଭାଇ, ସେ ମାୟାଜାଲରେ ବାନ୍ଧି ହୋ ନା। ଆମେ ଯେତିକିରେ ଲୋକ ସେତିକିରେ ରହିବା, ଉଚ୍ଚ ଆଶା କରି ନିଶ୍ଚୟ ଦିନେ ଥକି ପଡ଼ିବା। ଆରେ ଏ ଭାଇ, ସେ ମାୟାଜାଲ ପ୍ରତି ଲୋଭ ବଢ଼ା ନା, ଫେରିଆ ରେ ଭାଇ, ଫେରିଆ।
ଏମିତି ଜୀବନ ମୋର ବଞ୍ଚିବା ଦରକାର ନାହିଁ। ତୁ କଣ ଚାହୁଁଛୁ? ତୁ ଯେମିତି ବିଲରେ ଯାଇ ହଳ ବୁଲଉଛୁ, ମୁଁ ସେମିତି ତୋ ସାଙ୍ଗରେ ଯାଇ ହଳ ବୁଲେଇବି। ଆଉ ସଞ୍ଜ ହେଲେ ପଖାଳ ଖାଇ, ପଖାଳ ଶୁଖୁଆ ଭଜା ଖାଇ ପେଟ ଗୁଣ୍ଡ କରିବି, ଆଉ ସନ୍ଧ୍ୟାବେଳେ ଯାଇ ତାସ ପାଲିରେ ତାସ ପକେଇବି। ତାସ। ଥରେ ମୁଁ ନିଷ୍ପତ୍ତି ନେଇଛି ମାନେ ମୁଁ ଆଜି ଏବେ ଏଇ ମୁହୂର୍ତ୍ତରେ ଘରୁ ଛାଡ଼ି ଚାଲିଯିବି।
ନା ନା।
ଏବେ ଚାଲିଯିବି। ରେ ରାଜା, ମୁଁ ତତେ ଛାଡ଼ିକି ଯିବିନି ରେ। ମୁଁ ଡାକ୍ତର ହୋଇଯାଏ, ତତେ ମୁଁ ବଡ଼ ମଣିଷ କରିବି, ଆଉ ତୁ ତୋ କାକାର ପରିଚୟ ନେଇ ବଞ୍ଚିବୁ, ତୋ କାକାର ପରିଚୟ ନେଇ।
ଏ ଘରୁ ଗଲା ପରେ ତମେ କ'ଣ ଆଉ ଏ ରାଜାକୁ ମନେ ରଖିବ? ମୋ କଥା ଆଉ ତମର ମନେ ପଡ଼ିବ? ହେଲେ ମୁଁ କାହିଁକି ତମ କଥାକୁ ବିଶ୍ୱାସ କରିବି? ହେଲେ ତମ କଥା ମନେ ପଡ଼ିଲେ ମୁଁ ବହୁତ କାନ୍ଦିବି।
ଆରେ କାହିଁକି ତୁ ତାକୁ ଦାଦା ବୋଲି ଡାକୁଛୁ? ସିଏ ଯେତେବେଳେ ସବୁ ସମ୍ପର୍କ ଛୁଟେଇ ଦେଇ ଚାଲିଯିବାକୁ ବସିଛି, ଯୋଉଠି ରହୁ ସିଏ ଖୁସିରେ ରହୁ, ଖୁସିରେ ରହୁ।
ଦେଖୁଛ କାକା, ତମେ ଘର ଛାଡ଼ି ଯିବ ବୋଲି ବାପା କାନ୍ଦୁଛନ୍ତି, ବୋଉ କାନ୍ଦୁଛି, ବଡ଼ କାକା ବି କାନ୍ଦୁଛନ୍ତି।
ମୁଁ କାହିଁ କାନ୍ଦିବି? ସେ ମୋର କିଏ କି? ସେ ତ ଏବେ ବଡ଼ ଘରର ଜ୍ୱାଇଁ।
ଏତେ ବଡ଼ ଲୋକ ପାଇଁ ଆଖିରେ ଲୁହ ଝରେଇ ମୋତେ କି ଲାଭ ମିଳିବ, କି ଲାଭ ମିଳିବ?
ଥାଉ, ତମେ ମାନେ କେହି ମୋ ପାଇଁ ଲୁହା ଗଡ଼େଇବା ଦରକାର ନାହିଁ।
ମୋ ଜୀବନର ସାଧା କାଗଜ ଉପରେ ରେ, ମୋ ଜୀବନର ସାଧା କାଗଜରେ ସୁଖର ଫର୍ଦ୍ଦ ଲେଉଟେଇଲା ବେଳକୁ ଖାଲି ଦୁଃଖର ଫର୍ଦ୍ଦ ଚିରି ଚିରି ଯାଉଛି।
ମୁଁ ତ ଥରେ କହିଲି, ଶୁଣ, ମୁଁ ତମର କୌଣସି କଥା ଶୁଣିବାକୁ ଚାହୁଁନି। ମୁଁ ଥରେ ନିଷ୍ପତ୍ତି ନେଇଛି ମାନେ ମୁଁ ଏ ଘର ଛାଡ଼ି ଯାଉଛି, ଏବେ ଯିବି, ଚାଲି ଯାଉଛି।
ନାଇଁ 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 ରେ ସୀତା।
ଏଇ କାହିଁକି ଆଉ କାନ୍ଦୁଛ ତମେ? ଏଠି ପଥର ଦେହରେ ମୁଣ୍ଡ ବାଡ଼େଇ ଯେତେ କାନ୍ଦିଲେ ବି ମୁଣ୍ଡ ଫାଟି ରକ୍ତ ବୋହିବ ସିନା, ହେଲେ ପଥର ସେ ଦୁଃଖକୁ କେବେ ବି ସହିପାରିବନି, କେବେ ବି ବୁଝିପାରିବନି। ତେଣୁ ନିଜ ଛାତିକୁ ତମେ ପଥର କରିଦିଅ, ପଥର କରିଦିଅ ତମେ। ଏଠି ଛାତିର କୋହକୁ ଦେଖିଛି କି?
ସୁଖ ସୁଆଗ ଗଲା ସରି, ସବୁ ସରାଗ ଗଲା ମରି। ସୁଖ ସୁଆଗ ଗଲା ସରି, ସବୁ ସରାଗ ଗଲା ମରି। ସ୍ୱପ୍ନ ସବୁ ଭାସିଗଲା, ସ୍ୱପ୍ନ ସବୁ ଭାସିଗଲା ଲୁହ ଦରିଆରେ। ଛାତିର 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 କୋହକୁ ଦେଖିଛି କିଏ? ଛାତିର କୋହକୁ ଦେଖିଛି କିଏ? ଛାତିର କୋହକୁ ଦେଖିଛି କିଏ? ଛାତିର କୋହକୁ ଦେଖିଛି କିଏ?